ଯୁବକଙ୍କୁ ମହଙ୍ଗା ପଡ଼ିଲା 8 ମାସର ପ୍ରେମ ସମ୍ପର୍କ। ବିବାହ ପରେ ଜଣାପଡ଼ିଲା ଯୁବତୀଙ୍କ ଅସଲି ରଙ୍ଗ। 5 ବର୍ଷ ପୂର୍ବେ ହୋଇସାରିଛି ବାହାଘର, ପୂର୍ବରୁ ଅଛନ୍ତି ସ୍ୱାମୀ। ଆଉ ସ୍ୱାମୀ ଥାଇ ବି ପଇସା ଲୋଭରେ ଫସାଇ ରଖିଥିଲେ ଆଉ ଜଣକୁ। ପ୍ରଥମେ ପ୍ରେମ, ପରେ ମିଛ ପ୍ରତିଶ୍ରୁତି, ଆଉ ତାପରେ ଧୋକା ଦେଇ ଫେରାର ହୋଇଯିବା। ରାଜଧାନୀରେ ପୁଣି ଦେଖିବାକୁ ମିଳିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। କିନ୍ତୁ ଏଥର ଏହା କୌଣସି ଝିଅ ସହିତ ଘଟିନାହିଁ, ବରଂ ଏଭଳି ଚକ୍ରବ୍ୟୁହରେ ଫସିଛନ୍ତି ଜଣେ ଯୁବକ। ଯୁବକଙ୍କୁ ମହଙ୍ଗା ପଡ଼ିଛି ପ୍ରେମ ସମ୍ପର୍କ। 8 ମାସର ଭଲ ପାଇବା ପରେ ବାହାଘରର 7 ଦିନ ପରେ ଜଣାପଡ଼ିଲା ଅସଲି ରଙ୍ଗ। ବିଶ୍ୱାସରେ ବିଷ ମିଶାଇ ଯୁବକଙ୍କୁ ଧୋକା ଦେଇ ଯୁବତୀ ଜଣଙ୍କ ଫେରାର। 8 ମାସର ପ୍ରେମ ସମ୍ପର୍କ ପରେ ଦୁହେଁ କରିଥିଲେ ବିବାହ। ଘରେ ରାଜି ନ ହେବାରୁ ମନ୍ଦିରରେ ଯାଇ ବାହା ହୋଇଥିଲେ। ହେଲେ ପରେ ଯୁବକ ଜାଣିବାକୁ ପାଇଲେ ଯେ ଯୁବତୀ ଜଣକ ଆଗରୁ ବିବାହିତା ଅଟନ୍ତି। 5 ବର୍ଷ ଆଗରୁ ଅନ୍ୟ ଏକ ଯୁବକଙ୍କ ସହିତ ଯୁବତୀଙ୍କ ବାହାଘର ହୋଇସାରିଛି। ତେବେ ଏହି ସତ ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ।
ପ୍ରିୟଦର୍ଶିନୀ ସ୍ୱାଇଁ ନାମକ ଝିଅକୁ ସେପ୍ଟେମ୍ବର 6 ତାରିଖରେ ବିବାହ କରିଥିଲି। ବାହାଘର 7 ଦିନ ପରେ ଆଜ୍ଞା ମୁଁ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି। କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲା ପରେ ମୁଁ ଜାଣିବାକୁ ପାଇଲି, ମୁଁ ଯାହାକୁ ବାହା ହେଇଛି ପ୍ରିୟଦର୍ଶିନୀ ସ୍ୱାଇଁ, ସେ ଅଲରେଡ଼ି 5 ବର୍ଷ ହେଲା ବିବାହିତ। ତମେ ବର୍ତ୍ତମାନ କ'ଣ ଚାହୁଁଛ? ନା ନାଇଁ, ମୁଁ ତା ସହ ଯାହା ଯେମିତି ଲିଗାଲି ସେପାରେସନ୍ ହେଇକି ତମ ସହ ରହିବାକୁ ଚାହୁଁଛି। ଯେହେତୁ ମୁଁ ଆଜ୍ଞା ବାହା ହେଇ ସାରିଛି, ତ ସବୁ କଷ୍ଟ ପରେ କିଛି କଷ୍ଟ ମୋତେ ବି ହେଲା।
ମିଳିଥିବା ସୂଚନା ଅନୁଯାୟୀ ଯୁବକ ଜଣକ 8 ମାସ ତଳେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। 8 ମାସ ଧରି ଦୁହିଁଙ୍କ ମଧ୍ୟରେ ଚାଲିଥିଲା ପ୍ରେମ ସମ୍ପର୍କ। ତାପରେ ଯୁବକ ଜଣକ ଯେତେବେଳେ ବିବାହ କଥା ଉଠାଇଥିଲେ, ସେତେବେଳେ ଯୁବତୀ ଜଣଙ୍କ ଘରେ ରାଜି ନ ହେବା କଥା କହି ଆଡ଼େଇ ଦେଇଥିଲେ। ଜଣଙ୍କ ବୁଝେଇବାକୁ ଚେଷ୍ଟା କରିଥିଲେ ବି ଯୁବତୀ ଘର ଲୋକଙ୍କୁ ଜଣାଇବାକୁ ଦେଇନଥିଲେ। କୋର୍ଟରେ ତାଙ୍କ ସମ୍ପର୍କୀୟ ଚିହ୍ନା ଥିବାରୁ ଯୁବତୀ ଜଣଙ୍କ କୋର୍ଟ ମ୍ୟାରେଜ କରିବାକୁ ମଧ୍ୟ ମନା କରିଦେଇଥିଲେ। ପରେ ଦୁଇ ଜଣ ମନ୍ଦିରରେ ବିବାହ କରିବାକୁ ମନସ୍ଥ କରିଥିଲେ। 3 ମାସ ତଳେ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଦୁଇ ଜଣ ଏକ ମନ୍ଦିରରେ ବିବାହ କରିଥିଲେ। ତାପରେ ଦୁହେଁ ନିଜ ବୈବାହିକ ଜୀବନ ଆରମ୍ଭ କରିଥିଲେ। ହେଲେ ବୈବାହିକ ଜୀବନରେ ଲାଗିଗଲା ନିଆଁ। ଯେବେ ଯୁବକ ଜଣକ ଜାଣିବାକୁ ପାଇଲେ ଯେ ସେ ବିବାହ କରିଥିବା ଯୁବତୀ ଜଣକ 5 ବର୍ଷ ପୂର୍ବେ ଆଉ ଜଣଙ୍କୁ ବିବାହ କରିସାରିଛନ୍ତି। ଏତେ ସବୁ ସହି ବି ଯୁବକ ତାଙ୍କୁ ଆପଣାଇବାକୁ ପ୍ରସ୍ତୁତ ଥିଲେ। ହେଲେ ଯୁବତୀ ଜଣଙ୍କ ତାଙ୍କ ଘରୁ ସମସ୍ତ ସୁନା ଗହଣା ସମେତ କିଛି ଜରୁରୀ କାଗଜପତ୍ରକୁ ସାଙ୍ଗରେ ନେଇ ଫେରାର ହୋଇଯାଇଥିଲେ। ଏନେଇ ପୁଣି ଆସି ଥାନାରେ ଏଫଆଇଆର ଦେଇଥିଲେ ଯୁବକ। ଅନ୍ୟପଟେ ଯୁବତୀଙ୍କ ଘର ଲୋକେ ତାଙ୍କୁ ପାଗଳ କହିବା ସହିତ ତାଙ୍କ ଝିଅକୁ ସେ ମାରିଦେଇଥିବା ଭଳି ମିଥ୍ୟା ଅଭିଯୋଗ ଆଣିଥିଲେ। ଖାଲି ଏତିକି ନୁହେଁ, ଯୁବକ ଜଣକ ଯେତେବେଳେ ଗଣମାଧ୍ୟମ ଆଗରେ ଏସବୁ ପ୍ରକାଶ କରିଥିଲେ, ଝିଅର ବାପା ଯୁବକଙ୍କୁ ଫୋନ କରି ହତ୍ୟାର ଧମକ ଦେଇଥିବା ଯୁବକ କହିଛନ୍ତି। ତେବେ ଆଗକୁ ପୋଲିସ ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ଯୁବକଙ୍କୁ ନ୍ୟାୟ ଦେବାରେ ପୋଲିସ ସଫଳ ହୋଇପାରୁଛି ନା ନାହିଁ, ତାହା ଆଗକୁ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।